ଭାଇ ନମସ୍କାର, ମୁଁ ସ୍ୱାଗତ କରୁଛି ସାମଲ ୟୁଟ୍ୟୁବକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମ ଗାଁରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ହେଉଛି, କଳସ ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ସେଥିପାଇଁ ଲେଟ୍ ହେଇଗଲା। ଚାଲନ୍ତୁ ଯିବା, ଦେଖିବା। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସେଠି ହେଉଛି। ଆପଣ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବା ପାଇଁ ସହଯୋଗ କରନ୍ତୁ।
ମୁଁ ଏବେ ଆସି ପହଞ୍ଚି ଯାଇଛି କୁଳୁଙ୍ଗା ଇଶାଲ ଲୁଣା ନଈ ପାଖରେ ମା ମଙ୍ଗଳାଙ୍କ ଗଡ଼ାରେ। ଦେଖିପାରୁଥିବେ, ମା ମାନେ କେତେ ସୁନ୍ଦର ଭାବରେ କଳସ ଧରି ଛିଡ଼ା ହୋଇଛନ୍ତି। ମୁଁ ଏବେ ଆସି ପହଞ୍ଚି ଯାଇଛି ହନୁମାନଙ୍କ ବିଗ୍ରହ ପାଖରେ। ଦେଖିପାରୁଥିବେ, ମା ମାନେ କେତେ ସୁନ୍ଦର ଭାବରେ କଳସ ନେଇକି ଯାଉଛନ୍ତି। ଏଠି ଦେଖିପାରୁଥିବେ, ଭଗବାନଙ୍କୁ କେତେ ସୁନ୍ଦର ଭାବରେ ବନ୍ଦାପନା କରାହେଉଛି। ମା ମାନେ ଏବେ ବେଢ଼ା ପରିକ୍ରମା କରିସାରି ବେଢ଼ା ଭିତରେ କଳସ ବସେଇବା ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି। ଏଠି ଦେଖିପାରୁଥିବେ, ହନୁମାନ ଚାଳିଶା ପାଠ ଷ୍ଟାର୍ଟ ହୋଇଯାଇଛି। ଏଠି ଦେଖିପାରୁଥିବେ, ନନା ପୂଜା ପାଇଁକା ସବୁ ପ୍ରସ୍ତୁତି କରୁଛନ୍ତି। ରଞ୍ଜନ ଭାଇ ଆଉ ଭାଉଜ ପୂଜାରେ ବସି ସାରିଛନ୍ତି। ଦେଖିପାରୁଥିବେ, ପ୍ରଥମେ ଭଗବାନଙ୍କୁ ସ୍ନାନ କରାଯାଉଛି 108 କଳସ ପାଣିରେ। ଦେଖିପାରୁଥିବେ, ବଜରଙ୍ଗ ବାଲି ଏବେ ସ୍ନାନ କରିସାରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଆଉ ବାଜା ଘଣ୍ଟରେ କମ୍ପିତ ହୋଇ ଉଠୁଛି ବଜରଙ୍ଗବାଲିଙ୍କ ପୀଠ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଏବେ ପ୍ରଭୁଙ୍କ ପ୍ରସାଦ ରେଡ଼ି ହେଇଯାଇଛି। ଏଇଟା ଦେଖିପାରୁଥିବେ ଭାତ, ଆଉ ଏଇଟା ଟମାଟର ଖଟା, ଏଇଟା କ୍ଷୀରି ଆଉ ଏଇଟା ଡାଲି। ଏଠି ଦେଖିପାରୁଥିବେ, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି ସମସ୍ତେ।
ଦେଖିପାରୁଥିବେ, ଏବେ ପୂଜାର ଲାଷ୍ଟ ଆହୁତି ଦିଆ ଚାଲିଛି।
ଓಂ ଓಂ ଗୁରୁଦଧେ ହବ୍ୟବାହ ମୁଖ ପୂର୍ବେ ଦେବଙ୍ଗାସାଧୟାଦି ଭୂର୍ଭୁବସ୍ୱଃ ମୂଢ଼ନାମାଗ୍ନେଶ ମୃଦୁ ଉପହାର ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତରେ ଆଚମନ ସୁଧା ଆଜ୍ୟାଂଶ ମୁଖବାସ ତାମ୍ବୁଳं ନମ ତାମ୍ବୁଳାର୍ଥେ ଆଚମନ ଜଳं ସୁଧା। ଓମ୍ ଅଗ୍ନये ନମୋ ନମଃ। ବୈଶ୍ୱାନର ନମସ୍ତୁଭ୍ୟं ନମସ୍ତେ ହବ୍ୟବାହନ ସର୍ବସଂସାର ରକ୍ଷକ ଶ୍ରୀ ଅଗ୍ନି ଗୁରୁଦେବ ନମସ୍ତୁତେ। ଅଗ୍ନये ନମୋ ନମଃ। ଓಂ ଯା ଫଳಂ ଯା ଫଳା ପୁଷ୍ପା ପୁଷ୍ପିଣୀ ସୁରେଶ୍ୱର ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦାସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ତବାର୍ଚନ ପୂଜା ଚୈବ ନ ଜାନାମି।
ଦେଖିପାରୁଥିବେ, ଲାଷ୍ଟ ଆଳତି ଭଗବାନଙ୍କୁ ସମର୍ପଣ କରାହେଉଛି।